ସୁପ୍ରିମକୋର୍ଟଙ୍କ ପାଇଁ ଐତିହାସିକ ଦିନ। ଦେଶ ଦେଖିଲା ସୁପ୍ରିମକୋର୍ଟଙ୍କ ବିଚାର। ମାମଲା ଶୁଣାଣିର ହେଲା ସିଧା ପ୍ରସାରଣ। ସେପ୍ଟେମ୍ବର 27 ସୁପ୍ରିମକୋର୍ଟଙ୍କ ପାଇଁ ଏକ ଐତିହାସିକ ଦିନ। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ମାମଲାର ଶୁଣାଣିର ସିଧା ପ୍ରସାରଣ ଦେଖିଛନ୍ତି ସାଧାରଣ ଲୋକ। ଭାରତର ନ୍ୟାୟିକ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ କୌଣସି ମାମଲାର ସିଧା ପ୍ରସାରଣ ହୋଇଛି। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ସାମ୍ବିଧାନିକ ଖଣ୍ଡପୀଠର ଶୁଣାଣିକୁ ଲାଇଭ୍ ଦେଖିଛନ୍ତି ଭାରତର ଜନତା। ଆଉ ଏହାର ଶୁଭାରମ୍ଭ ହୋଇଥିଲା ମହାରାଷ୍ଟ୍ର ଶିବସେନା ବିବାଦ ମାମଲାର ଶୁଣାଣିରୁ। ଶିବସେନା କାହାର? ଉଦ୍ଧବ ଗୋଷ୍ଠୀଙ୍କର ନା ଶିନ୍ଦେ ଗୋଷ୍ଠୀ? କାହାକୁ ମିଳିବ ଶିବସେନାର ନିର୍ବାଚନ ଚିହ୍ନ? ଏହି ମାମଲାର ଶୁଣାଣିର ସିଧା ପ୍ରସାରଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ସାମ୍ବିଧାନିକ ବେଞ୍ଚରେ ଚାଲିଥିବା ଶୁଣାଣିର ସିଧା ପ୍ରସାରଣ ହୋଇଛି। ମହାରାଷ୍ଟ୍ର ଶିବସେନା ବିବାଦ ପରେ ଆର୍ଥିକ ଅନଗ୍ରସର ବର୍ଗଙ୍କୁ 10% ସଂରକ୍ଷଣ, ଅଲ୍ ଇଣ୍ଡିଆ ବାର୍ ଏକ୍ଜାମିନେସନ, ଉପରାଜ୍ୟପାଳ ବନାମ ଦିଲ୍ଲୀ ସରକାର ମାମଲାର ଶୁଣାଣି ଲାଇଭ୍ ଷ୍ଟ୍ରିମିଂ ହୋଇଛି।
ଗତ ସପ୍ତାହରେ ସୁପ୍ରିମକୋର୍ଟ ସାମ୍ବିଧାନିକ ଖଣ୍ଡପୀଠରେ ରୁଜୁ ମାମଲାର ଶୁଣାଣି ପାଇଁ ଅନୁମତି ଦେଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ଏଥିପାଇଁ ସେପ୍ଟେମ୍ବର 27 ତାରିଖ ଧାର୍ଯ୍ୟ କରାଯାଇଥିଲା, କାରଣ 2018 ମସିହା ସେପ୍ଟେମ୍ବର 27 ତାରିଖରେ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ସାମ୍ବିଧାନିକ ମାମଲାର ଶୁଣାଣିକୁ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଐତିହାସିକ ରାୟ ଦେଇଥିଲେ।
ସୁପ୍ରିମକୋର୍ଟ ଲାଇଭ୍ ଷ୍ଟ୍ରିମିଂକୁ ନେଇ ଗାଇଡଲାଇନ୍ ମଧ୍ୟ ଜାରି କରିଛି। ସୁପ୍ରିମକୋର୍ଟଙ୍କ ଶୁଣାଣିକୁ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଘରେ ଥାଇ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଜରିଆରେ ଘରେ ବସି ସମସ୍ତେ ବିନା ବାଧାରେ ଦେଖିପାରିବେ। ତେବେ କେବଳ ସାମ୍ବିଧାନିକ ମାମଲାର ଶୁଣାଣିକୁ ସିଧା ପ୍ରସାରଣ ପାଇଁ ଅନୁମତି ମିଳିଛି। ଏହାଛଡ଼ା ଏହି ମାମଲାର ହେବ ନାହିଁ ସିଧା ପ୍ରସାରଣ। ଜାତୀୟ ସ୍ୱାର୍ଥ ସମ୍ପର୍କିତ ମାମଲା, ବୈବାହିକ ମାମଲା, ନାବାଳକ ନାବାଳିକା ସମ୍ପର୍କିତ ମାମଲା, ଯୌନ ଶୋଷଣ, ଦୁଷ୍କର୍ମ ମାମଲା, ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟିକାରୀ ମାମଲାର ଲାଇଭ୍ ଷ୍ଟ୍ରିମିଂ ହେବ ନାହିଁ। ସୁପ୍ରିମକୋର୍ଟରେ ମାମଲାର ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ପାଇଁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଏଥିରେ ରହିଛି ସୁପ୍ରିମକୋର୍ଟଙ୍କ ମାର୍ଗଦର୍ଶିକା। ସୁପ୍ରିମକୋର୍ଟଙ୍କ ଦ୍ୱାରା ଅଧିକୃତ ବ୍ୟକ୍ତିଙ୍କୁ ବାଦ୍ ଦେଇ ଅନ୍ୟ କୌଣସି ବ୍ୟକ୍ତି ଲାଇଭ୍ ଷ୍ଟ୍ରିମିଂ କରିପାରିବେ ନାହିଁ। ଅନଧିକୃତ ବ୍ୟକ୍ତି ଏହାକୁ ସେୟାର କରିପାରିବେ ନାହିଁ। ଅନଧିକୃତ ବ୍ୟକ୍ତି ସୁପ୍ରିମକୋର୍ଟ ଲାଇଭ୍ ଷ୍ଟ୍ରିମିଂକୁ ରେକର୍ଡ ମଧ୍ୟ କରିପାରିବେ ନାହିଁ। କୋର୍ଟଙ୍କ ବିନା ଅନୁମତିରେ କେହି ସୁପ୍ରିମକୋର୍ଟଙ୍କ ଶୁଣାଣିର ପୁନଃ ପ୍ରସାରଣ କରିପାରିବେ ନାହିଁ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ଉଲ୍ଲଂଘନ କଲେ ଭାରତୀୟ କପିରାଇଟ୍ ଆକ୍ଟ 1957 ଅନୁସାରେ ଦଣ୍ଡ ମିଳିବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏହି ଭିଡିଓକୁ ସମାଚାର ପ୍ରସାରଣ ଓ ଶିକ୍ଷା କ୍ଷେତ୍ରରେ ବ୍ୟବହାର ପାଇଁ ଅନୁମତି ଦିଆଯାଇପାରେ। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣିର ସିଧା ପ୍ରସାରଣ ହେବା ଦ୍ୱାରା ଲୋକଙ୍କ ନ୍ୟାୟିକ ବ୍ୟବସ୍ଥା ପ୍ରତି ଆସ୍ଥା ବଢ଼ିବ। ଏହା କୋର୍ଟରୁମ୍ରେ ଅନୁଶାସନ ଆଣିବା ସହ ବିଚାରପତି ଓ ଓକିଲ, ପ୍ରତିପକ୍ଷ ଓକିଲ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶୁଣାଣି ହୋଇପାରିବ। Bureau report, Kanak news.